ଜୟ ଜଗନ୍ନାଥ। ଦେଖନ୍ତୁ, ଏଇଟା ଗାଁରେ ହେଇଥିଲା ପଣସଟି। ଇଏ ଗାଁରେ ଅଛନ୍ତି, ପିଲାମାନେ ଗାଁକୁ ଯାଇଥିଲେ। ଇଏ ପଣସଟିକୁ ତୋଳିକିନି ଆମ ପାଖକୁ ପଠେଇଦେଲେ, କହିଲେ ସେଇଠି ତରକାରୀ କରି ଖାଇଦେବ। ମୁଁ ଏଇଠି ପଣସଟିକୁ ଆଜି ତରକାରୀ କରିବି ବୋଲି ବୁଟ ଆଳୁ ପଣସ କରିବି। ତା ପାଇଁ ପଣସଟା ମୁଁ କାଟିବାକୁ ଯାଉଛି। ଏଇଠି ମୁଁ ତେଲ ନେଇଯାଇଛି। ତେଲ ନହେଲେ ପଣସ ଅଠା ଲାଗିବ ପନିକିରେ। ଏଇଠି ପନିକିରେ ଟିକେ ତେଲ ମାରିଦେବା। ହାତ ଦୁଇଟାରେ ତେଲ ମାରି ଏଥର ପଣସଟିକୁ କାଟି ନେବା। ଏବେ ଦେଖନ୍ତୁ, ପଣସଟିକୁ ମୁଁ କାଟି ନେଲି। ପଣସଟି କାଟି ନେଲା ପରେ ଆଳୁ କିଛି କାଟି ନେଇଛି। ଏଥର ଧୋଇ ଧାଇ ଦେଇ ତାକୁ ପ୍ରେସରରେ ହଳଦୀ ଲୁଣ ଦେଇ ଟିକେ ସିଝେଇ ନେବି। ଏବେ ଦେଖନ୍ତୁ, ପ୍ରେସରରେ ମୁଁ ସେ ପଣସ, ଆଳୁ ଆଉ ଲୁଣ ଗୋଟେ ଚାମଚ, ବଡ଼ ଚାମଚ, ଆଉ ହଳଦୀ ଦେଇଦେଇଛି। ଏଥର ସେଥିରେ ବୁଟ ଡାଲି ଗୋଟେ ଗିନା ଦେଇଦେବା। ଏବେ ମୁଁ ବୁଟ ଡାଲି ଦେଇଦେଲି। ଏଥର ପାଣି ଦେଇ ତାକୁ ଦୁଇ ତିନିଟା ସିଟି ମାରି ସିଝେଇ ନେବା। ପ୍ରେସର କଭର ବନ୍ଦ କରି ଏଥର ଦୁଇଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ତାକୁ ଅପେକ୍ଷା କରିବା। ଏବେ ମୁଁ ପଣସଟିକୁ ବସେଇଦେଲା ପରେ ଏଗୁଡ଼ା ସବୁ ପରିଷ୍କାର କରିନିଏ, ଆକୁ ରଖିଦେବି ଫ୍ରିଜରେ। ଆଉ ଖଣ୍ଡେ ପଣସ ବଳି ଯାଇଛି। ତାପରେ ଏଇ ଚୋପା ଫୋପା ଯାଉଛି କାଢ଼ି କୁଡ଼ି ଫୋପାଡ଼ି ଦେବା। ତା ଭିତରେ ପଣସଟି ସିଝି ଯାଇଥିବ। ଏଠି ଦେଖନ୍ତୁ, ପଣସକୁ ସିଝେଇ ନେଇଛି। ସିଝିଗଲା ପରେ ଏଠି କାଢ଼ି ନେଇଛି। ତାପରେ କଡ଼େଇରେ ମସଲା ପ୍ରସ୍ତୁତ କରୁଛି ତା ଦେହରେ ଦେବା ପାଇଁ। ତେଲ ନେଇଗଲି, ଫୁଟଣ ଦେଇଦେଲି, ତାପରେ ଟମାଟର, ଅଦା ଟିକେ ଛେଚା, କାରଣ ଆଜି ମଙ୍ଗଳବାର ପିଆଜ ରସୁଣ ଖିଆ ହେବନି। ଅଦା ଛେଚା ଟିକେ ଦେଇଦେଇଛି। ଜିରା, ଧନିଆ, ଲଙ୍କା ସବୁର ପାଉଡ଼ର, କରି ପାଉଡ଼ର ଟିକେ, ଗରମ ମସଲା ଟିକେ ଦେଇ ଏଠି ମସଲାଟିକୁ ଭଲ ଭାବେ କଷି ନେଉଛି। କଷି ନେଲା ପରେ ଏଥିରେ ସେ ମସଲାଟିକୁ ଦେଇଦେବି। ସିଝେଇ ରଖିଥିବା ପଣସ କଠା ଡାଲିରେ କଷା ମସଲାଟି ଦେଇଦେଲି। ଆଉ ଟିକେ 5 ମିନିଟ୍ ତାକୁ ଫୁଟେଇ ନେବା। ରେଡ଼ି ହେଇଗଲା ଏବେ ପଣସ କଠା ତରକାରୀ।